ମଦୁଆଙ୍କ ଦୌରାତ୍ମ୍ୟ। ଚାଷ ଜମିରେ ପଡୁଛି ଖାଲି ଭଙ୍ଗା ମଦ ବୋତଲ। ପଡ଼ିଆବାହାଲରେ ଅଛି ଦୁଇଟି ସରକାରୀ ସ୍ୱୀକୃତି ପ୍ରାପ୍ତ ଦେଶୀ ମଦ ଭାଟି ଓ ବିଦେଶୀ ମଦ ଦୋକାନ। ମଦ୍ୟପମାନେ ଏଠାରୁ କିଣି ନେଇ ବୋତଲ ବା ପାଉଚ ଖାଲି କରିବା ପରେ ରାସ୍ତାକଡ଼ ଜମିକୁ ଫୋପାଡ଼ି ଦେବା ଫଳରେ ଅନେକ ବୋତଲ ଭାଙ୍ଗି ଗୁଣ୍ଡ ହୋଇ କ୍ଷେତରେ ପଡୁଛି। କିଛି ଲୋକ ଜମି ଭିତରେ ମଦର ଆସର ଜମାଉଛନ୍ତି। କିଛି ପରିତ୍ୟକ୍ତ ବା ନିଛାଟିଆ ଘର ଦେଖି ତାକୁ ନିଜର ଆଡ୍ଡା ବନାଉଛନ୍ତି। ଏହି ସାଧାରଣ ଭାବରେ ମଦ ଦୋକାନରୁ ଅଧାରୁ 1 କିଲୋମିଟର ପରିଧି ମଧ୍ୟରେ ହେଉଛି। ଜମିରେ ଭଙ୍ଗା କାଚ ପଡ଼ିବା ଫଳରେ ଚାଷୀ ଚାଷ କରିବା ଫଳରେ ବିପଦର ସମ୍ଭାବନା ଅନୁଭବ କରି ଏହାକୁ ପ୍ରତିହତ କରିବାକୁ ଜମି ଓ ଘର ମାଲିକ ସଦର ଥାନାର ଦ୍ୱାରସ୍ଥ ହୋଇ ଗୁହାରି କରିଛନ୍ତି।
ମୋ ନାଁ ପ୍ରମୋଦ କୁମାର ମଗର। ମୋର ଘର ହେଉଛି ପଡ଼ିଆବାହାଲ ମହୁଲପଡ଼ା। ମୁଁ ଗୋଟେ କ୍ଷୁଦ୍ର ଚାଷୀ। ଆଉ ୱାଇନ୍ ସପ୍ ଦେବାର ଦ୍ୱାରା ଆମର ଚାଷ ଜମି ଯେନ୍ ପ୍ରକାର ଖରାପ ହେଉଛେ, ଅନେକ ମଦୁଆମାନେ ଯାଇକରି ମଦ ପିଉଛନ୍, ମଦ କାଚ ବୋତଲ ଭାଙ୍ଗି ଦେଉଛନ୍। ଭାଙ୍ଗି ଦେବାର ଦ୍ୱାରା ଆମର କ୍ଷେତ ଅପରିଷ୍କାର ହେଉଛେ, ଯଦ୍ୱାରା କି ଆମକୁ ଚାଷ କରବାର୍ ଲାଗି ବହୁତ ଅନସନ୍ତ ହେବାକେ ପଡ଼ୁଛେ। ପୋଲିସ ପ୍ରଶାସନ ବାହିନୀକୁ ଆମେ ଗତ ବର୍ଷ କମ୍ପ୍ଲେନ୍ ଦେଇଥିଲୁ, ଆଉ ସେମାନେ ଯାହା ବି ପେଟ୍ରୋଲିଂ କଲା ପରେ କିଛି ମାତ୍ରାରେ କମିଯାଇଥିଲା। ଆମେ ମଧ୍ୟ ଏଇ ବର୍ଷ ବି ଆଶା କରୁଛୁଁ ଯେ ପୋଲିସ ପେଟ୍ରୋଲିଂ ଯିବ ଗଲେ ଆମର କିଛି ବି ଜମିଟା ସୁରକ୍ଷିତ ହେଇପାରବା ବୋଲି ଆମେ ଆଶା କରୁଛୁ।
ଥାନା ତରଫରୁ ପେଟ୍ରୋଲିଂ କଡ଼ାକଡ଼ି ଦେଇଛନ୍ତି। ସମ୍ବଲପୁରରୁ ଦୀପକ ପ୍ରଶାନ୍ତଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।